ମହାମାରୀ କରୋନା ପାଇଁ ଚଳିତ ବର୍ଷ ବରଗଡ଼ ଜିଲ୍ଲା ଝାରବନ୍ଧଠାରେ ବିଧିରକ୍ଷା ମୁତାବକ କୋଭିଡ-19 କଟକଣା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥ ଶ୍ରୀ ଗୁଣ୍ଡିଚା ମନ୍ଦିର ମାଉସୀ ଘରକୁ ଯାଇଛନ୍ତି। ସାମାଜିକ ଦୂରତ୍ୱ ରଖି ଗ୍ରାମର ଅଳ୍ପ କେତେଜଣ ଗ୍ରାମବାସୀ ଜଗନ୍ନାଥ ମନ୍ଦିରଠାରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନିରାଡ଼ମ୍ବରେ ଠାକୁର ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ଦେବୀଙ୍କୁ ହାତରେ ଧରି ଝୁଲାଇ ଝୁଲାଇ ବିନା ଶଙ୍ଖ ଘଣ୍ଟ ହୁଳହୁଳିରେ ମାଉସୀ ଘରକୁ ପ୍ରବେଶ କରିଥିଲେ। ଗ୍ରାମର ବିଦ୍ୟାଧର ସାହୁ ବିଧିରକ୍ଷା ମୁତାବକ ଛେରା ପହଁରା କରିବା ପରେ ମହାପ୍ରଭୁଙ୍କୁ ମାଉସୀ ମନ୍ଦିରକୁ ନେଇଥିଲେ। ମାଉସୀଙ୍କ ଘରେ 9 ଦିନ ରହିବା ପରେ ଦଶମୀ ଦିନ ପୁଣି ନିଜ ମନ୍ଦିରକୁ ଫେରିଆସିବେ। ଚଳିତ ବର୍ଷର ରଥଯାତ୍ରା ଏକ ଐତିହାସିକ ଭାବନା ସୃଷ୍ଟି କରିଛି। ଏଥିରେ ପଣ୍ଡିତ ଝସକେତନ ପଣ୍ଡା, ବେଣୁଧର ପାଣିଗ୍ରାହୀ, ନୀଳମଣି ତ୍ରିପାଠୀ, କବି ପଣ୍ଡା ସହ ଗ୍ରାମବାସୀ ଉପସ୍ଥିତ ରହି ମହାପ୍ରଭୁଙ୍କୁ ମାଉସୀ ବାଡ଼ିକୁ ପହଞ୍ଚାଇଥିଲେ। ଝାରବନ୍ଧରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।